ରଥରେ ବସାଇ ସାରଥୀ ଛନ୍ଦକ ସମଗ୍ର ବୌଦ୍ଧ ଭକ୍ତମାନଙ୍କ ନିକଟରେ ବୁଲାଇବାର ମଧ୍ୟ ତାଙ୍କ ବୌଦ୍ଧ ଜାତକ ଭିତରେ ତାହା ମଧ୍ୟ ପ୍ରମାଣ ରହିଛନ୍ତି। ମାଦଳା ପାଞ୍ଜିରେ ଶ୍ରୀମନ୍ଦିରର ଧାରାବାହିକ ଇତିହାସ ରହିଥିଲେ ମଧ୍ୟ ରଥଯାତ୍ରା ସମ୍ବନ୍ଧୀୟ ବିବରଣୀ ଦେବା ପାଇଁ ସେଥିରେ ଯଦି ନୀରବତା ରହିଛି, ତଥାପି କିଛି ଆମେ ତା ଭିତରେ ଦେଖିବା କତପ୍ୟ କିଛି ଗବେଷକ ବା ସ୍ୱକୀୟ ଚିନ୍ତାଧାରାରେ ରଥଯାତ୍ରାର ସମୟର ନିରୂପଣ କରିଥିଲେ ମଧ୍ୟ ତାହା ସର୍ବଜନ୍ୟ ଗ୍ରାହ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ, ଗ୍ରହଣ ହେଇପାରିନି। କିନ୍ତୁ କଳିଯୁଗର ମର୍ତ୍ତ ବୈକୁଣ୍ଠର ଶ୍ରୀକ୍ଷେତ୍ର ଧାମ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟ ନାଥ କାଳିଆ ସାଆନ୍ତଙ୍କର ଏ ଯୋଉ ଯାତ୍ରା ଅଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ କେଉଁ ସ୍ମରଣାତୀତ ଏବଂ କେଉଁ ଅନାଦି କାଳରୁ ହୋଇ ଆସିଛି ତାହା ଆମେ କହିପାରିବା ନାହିଁ, ବର୍ଣ୍ଣନା କରିପାରିବା ନାହିଁ। କାରଣ ମହାକାଳ ବକ୍ଷରେ ବହୁ ଉତ୍ଥାନ ଆଉ ପତନ ଭିତରେ ଓଡ଼ିଆ ଜାତିର ମହାନ ସଂସ୍କୃତି ମହୋତ୍ସବ ରଥଯାତ୍ରା ପାଳିତ ହୋଇ ଆସୁଛି। ଏହା ସର୍ବ ବିଶ୍ୱଜନ ବଦିତ, ଏହା ନିଶ୍ଚିନ୍ତ। ତେବେ କେହି କେହି ଏହାକୁ ରଥଯାତ୍ରା କହିଲା ବେଳେ କେହି କେହି ଏହାକୁ ଗୁଣ୍ଡିଚା ଯାତ୍ରା କହୁଛନ୍ତି, କେହି କେହି ଏହାକୁ ଦଶଯାତ୍ରା, କେହି କେହି ଆଡ଼ପ ଯାତ୍ରା, କେହି କେହି ଘୋଷ ଯାତ୍ରା, କେହି କେହି ନବଦିନାତ୍ମକ ଯାତ୍ରା ଏବଂ କେହି କେହି ବ୍ରହ୍ମଯାତ୍ରା ତଥା ପତିତ ପାବନ ଯାତ୍ରା ମଧ୍ୟ କୁହାଯାଏ। ଦେଖନ୍ତୁ, ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି ଭକ୍ତମାନେ, ଆଜି ହାତକୁ ଟେକି ଦେଇଛନ୍ତି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସିଏ ଅପେକ୍ଷାରତ, କେତେବେଳେ ମହାପ୍ରଭୁଙ୍କର ସେ ଦିବ୍ୟ ରଥକୁ ଟିକେ ଆମେ ସ୍ପର୍ଶ କରିବୁ, ଦୌଡ଼ିକି ରଜକୁ ଟିକେ ଛୁଇଁବୁ, ସମସ୍ତେ ଅପେକ୍ଷା କରିଛନ୍ତି। ଅପର ପାର୍ଶ୍ୱରେ ମହାପ୍ରଭୁଙ୍କର ସେ ନୀତିକାନ୍ତି ସମାପନ ହେଇସାରିଲା ପରେ ମହାପ୍ରଭୁଙ୍କର ରଥ ଟଣା ଆରମ୍ଭ ହେବ। ତେବେ ସମୟ ଆବର୍ତ୍ତନ ଆଉ ବିବର୍ତ୍ତନ ଭିତରେ ବହୁ ଉତ୍ଥାନ ପତନକୁ ଭେଦ କରି ପ୍ରଗତିର ରଥ, ଓଡ଼ିଶାର ଯୋଉ ଉତ୍କଳର ଯୋଉ ସନାତନ ଧର୍ମର ଜଗନ୍ନାଥ ସଂସ୍କୃତିର ରଥ ଘୋର ଘର ଘରନାଦ କରି ଚାଲିଛି ଆଗକୁ ଏବଂ ଚାଲିବ ଗଡ଼ି, ଏଥିରେ କିଛି ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ପତିତ ପାବନ ଜୟଯାତ୍ରା ଏର ପତାକା ଉଡ଼େଇ ଚାଲିଛନ୍ତି ବସୁଧୈକ କୁଟୁମ୍ବ କନ୍ୟାରେ। ଏ ବସୁଧ୍ୟା, ଏ ସମଗ୍ର ବିଶ୍ୱ ଏକ ମହାମନ୍ତ୍ରରେ ଅଭିମନ୍ତ୍ର, ଏଇ ମହାମନ୍ତ୍ରରେ ଅଭିମନ୍ତ୍ର କରି ଆସିଛନ୍ତି। ରଥତ୍ରୟ ମୁଖତଃ କାଠ ଦ୍ୱାରା ନିର୍ମିତ ହୋଇଥାଏ। ଏହା ସମସ୍ତ କାଠ ଆପଣମାନେ ଦେଖିବେ, ଏ ସମସ୍ତ କାଠ ଆଗରୁ ଦଶପଲା ମହାରାଜା ଆମର ନୟାଗଡ଼ ଜିଲ୍ଲା ଦଶପଲା ପାଖରୁ ଆସୁଥିଲା, ଆସେ ଏବଂ ଦଶପଲା ଠାରୁ 35 କିଲୋମିଟର ଦୂରରେ ଶ୍ରମିକମାନେ ଗୋଟେ କାଠରେ ଛାମୁଣ୍ଡିଆ କରି ଏ କାଠକୁ ସଂଗ୍ରହ କରୁଥାନ୍ତି। ତେଣୁ ସେ ଗୋଟେ ଗାଁ ଆଜ୍ଞା ସେଠି ଅଛି ଦଶପଲାର ଅନତି ଦୂରରେ, ଦଶପଲା ମହା ମାନେ ଅଫିସର ପାଖଠାରୁ ଗୋଟେ ବ୍ଲକ ଅଛି, ତା ନାଁ ହେଉଛି ସେଇ ବ୍ଲକ ଗଣିଆ ବ୍ଲକ। ସେ ଗଣିଆ ବ୍ଲକର ଅନତି ଦୂରରେ ଗୋଟେ ଛାମୁଣ୍ଡିଆ ଗାଁ ଅଛି ଆଜ୍ଞା। ଆପଣ ସେ ଗାଁର ନାମ ଛାମୁଣ୍ଡିଆ କାହିଁକି ହେଇଛି ନା, ମୁଁ ସେତେବେଳେ ସେ ବୁଝିଲା ପରେ ନା, ଯେତେବେଳେ ଗଜପତି ମହାରାଜ ମାନେ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାରର କାଠ ଏଠିକି ନେଉଥିଲେ, ସେଠି ଗୋଟେ ଛାମୁଣ୍ଡିଆ କରିକିରି ସେ କାଠକୁ ସେଠି ସଂଗ୍ରହ କରିକି ରଖୁଥିଲେ। ତେଣୁ ତା ନାମ ଅନୁସାରେ ସେ ଛାମୁଣ୍ଡିଆ ହେଇଯାଇଛି ଗାଁ। ତେଣୁ ଇଏ ଯୋଉ ସଂସ୍କୃତି ଏବଂ ତାହା ହେଉଛି ଆଜି ପର୍ଯ୍ୟନ୍ତ ସେ ଗାଁ ମଧ୍ୟ ଅଛି, ସେଠୁ କାଠ ଆସୁଥିଲା, ସେଥିପାଇଁ ସେଇ ସ୍ଥାନରେ ଏକ ଗଢ଼ି ଉଠିଥିଲା ଗାଁ, ସେଇ ଗାଁ ନାଁ ସେଇଆ ଆଜିକାଲି ରହିଛି। ପୁନଶ୍ଚ ଆପଣମାନେ ଦେଖିବେ ସଦର ମହକୁମା ଦଶପଲା ଠାରୁ ଆଉ ଅନତି ଦୂରରେ କାଠ ଆସୁଥିଲା। ସେ କିଛି ବାଟରେ ସବୁ ସେତେବେଳେ ପଣ୍ଡାମାନଙ୍କ ଦ୍ୱାରା ମହାନଦୀରୁ କାଠକୁ ସଂଗ୍ରହ କରି ଆଣିକି ରଖାଯାଉଥିଲା ଏବଂ ସେ କାଠକୁ ଆଣିକି ସେଠି ଗୋଟେ ଗଣିଆ ବ୍ଲକ ଅଛି ଆଜ୍ଞା, ସେ ବ୍ଲକ ଗଣିଆରେ ତାକୁ ରଖାଯାଉଥିଲା। ସେ ଗଣିଆ ବ୍ଲକ ମାନେ ମୁଁ ତାକୁ ବି ପଚାରିଛି ଯେ ଆପଣ ଏଇ ଗଣିଆର ଜନ୍ମ ନାଁ କାହିଁକି ହେଇଛି? ପ୍ରତ୍ୟେକ ଅଞ୍ଚଳର ଗୋଟେ ଗୋଟେ ନାଁର ଆଜ୍ଞା ନାମକରଣର ଯଥାର୍ଥତା ଥାଏ। ସେ କହିଲେ ଆଜ୍ଞା, ସେ ଆମେ ବୁଢ଼ା କାଳ ଆମେ ଶୁଣିଛୁ ଯେ ଗଜପତି ମହାରାଜା ମାନେ ଯେତେବେଳେ ପୁରୀକି କାଠ ଆମର ଯାଏ ରଥ ପାଇଁ, ସେଠି କହନ୍ତି କାଠ ସବୁ ପଣ୍ଡା ମଇଁଷି ଦ୍ୱାରା ମହାନଦୀରୁ ଟାଣିକି ଏଠି ଥୁଆନ୍ତି ଏବଂ କହନ୍ତି, ରାଜା କହିବେ ଦଶପଲା ରାଜା, ଆରେ ଗଣିକି ଗଲୁ ଟିକେ ଗଣିଦେବୁ କେତେଟା କାଠ କେତେ ପିସ୍ ଆସିଛି କ'ଣ। ଏ ଗଣି ବା ଶବ୍ଦରୁ ଆମର ଏ ଅଞ୍ଚଳ ନାଁ ହେଇଛି ଗଣିଆ। ତେବେ ଇଏ ଯୋଉ କିମ୍ବଦନ୍ତୀ, ଇଏ କୋଉ କାଳର ଆଜ୍ଞା, କୋଉ ସୂର୍ଯ୍ୟଚନ୍ଦ୍ର ଥିଲା କାଳର, ଇଏ କଥା କମ ସାଧାରଣ କଥା ନୁହେଁ। ତେଣୁ ଏ ରଥ ସହିତ ଆଜ୍ଞା ଓଡ଼ିଶା ସଂସ୍କୃତି ଏଭଳି ଭାବରେ ଜଡ଼ିତ ଅଛି, ତାହା ବର୍ଣ୍ଣନା କରିହେବନି।